ଅଲେଖ ମହିମା।
ମହିମା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ 112 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଜୋରନ୍ଦାବାସୀ ମହିମା ଅଲେଖ ସାଧୁସନ୍ଥମାନେ ପହଞ୍ଚିଥିଲେ ନବୀନ ନିବାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ଏହା ପୂର୍ବରୁ ମଧ୍ୟ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ପ୍ରସ୍ତାବ ପଠାଇଥିଲେ ଏବଂ ମହିମା ଗାଦିରେ ମଧ୍ୟ ପହଞ୍ଚି ଏହାର ଉନ୍ନତିକରଣ କିଭଳି ହୋଇପାରିବ ସେ ଦିଗରେ ଯତ୍ନବାନ ହୋଇଥିଲେ ଏବଂ ଏହାପରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 112 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି।
ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ ଆଜିକି 15 ଦିନ ପୂର୍ବରୁ। ପି ଏ ପାଣ୍ଡିଆନ ଯାଇଥିଲେ ଆମର ମହିମା ଗାଦି ପାଇଁ କିଛି ଅନୁଦାନ କରିବା ପାଇଁ ଯାଇଥିଲେ। ତେଣୁ ସେଟା ଯାଇକି ସବୁ କଥା ଦେଖିଲା ପରେ ଏବେ 15 ଦିନ ପରେ ମୁଖ୍ୟମନ୍ତ୍ରୀ ପାଖକୁ ଆସି ଡକେଇଥିଲେ। ସେଠୁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ସେକ୍ସନ୍ କରିଛନ୍ତି, ଯାହାକି ମହିମା ଗାଦିରେ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ସେଥିପାଇଁ କୌପନଧାରୀ ବକ୍ରଧାରୀ ଦୁଇ ସମାଜର ସବୁ ଉନ୍ନତି ହେବ, ସେଇଥିପାଇଁ ସେ 112 କୋଟି ଟଙ୍କା ସେକ୍ସନ୍ କରିଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ମହିମା ଧାମ ତରଫରୁ ସମସ୍ତେ ଜଣାଉଛନ୍ତି ଗୁରୁ ବ୍ରହ୍ମ ମହିମା ଅଲେଖ।
ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ, ତାଙ୍କର ଯିଏ 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଈଶ୍ୱର ପାଣିଗ୍ରାହୀ ଏବଂ ବବି ଭାଇ, ଏଥିରେ ଆମର ଯେଉଁ ସୁଧୀର ସାମଲ, ତାଙ୍କୁ ଧରି ଗୋଟେ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଶାନ୍ତି ପ୍ରତିଷ୍ଠା ସହିତ ମହିମା ଗାଦିର ଉଜ୍ଜଳ ହେବ କିପରି, ସମଗ୍ର ବିଶ୍ୱ ଜଗତକୁ ଏହି ଧର୍ମର ବିକାଶ ହେବ, ଏଇ ଯେଉଁ ହାତ ବଢ଼େଇ 112 କୋଟି ଟଙ୍କା ଦେଇଛନ୍ତି, ଆଜି ବଡ଼ ଆନନ୍ଦର କଥା। 30 ଜଣ ଏଇ ଯେଉଁ ଶୁଭ ବାର୍ତ୍ତା ସବୁ ଆସୁଛି, ସେଇଥିପାଇଁ ଆମେ ଖୁସିରେ ଆନନ୍ଦରେ ଆସିଥିଲୁ। ତାଙ୍କ ଅତ୍ୟନ୍ତ ଦୀର୍ଘାୟୁ କାମନା କରିବୁ। ପ୍ରଭୁ ସେମାନଙ୍କୁ ଶାନ୍ତି ଆନନ୍ଦରେ ବସିଥାନ୍ତୁ, ଏଇ ନବୀନ ବାବୁଙ୍କ ଦେହ ପା ସୁସ୍ଥ ରହୁ।
ମହିମା ଗାଦିର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୂର୍ବରୁ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହିମା ଗାଦି ପରିଦର୍ଶନ କରିଥିଲେ ଏବଂ ଆଶାବାଦୀ ଥିଲେ ମହିମା ଗାଦିର ସାଧୁସନ୍ଥମାନେ।
ଆଜ୍ଞା, ଗତ 29 ତାରିଖରେ ଯେଉଁ ପାଣ୍ଡିଆନ ବାବୁଙ୍କୁ ପଠାଇଥିଲେ, ସେ ଯାଇକି ମହିମା ଗାଦିର ଅବ୍ୟବସ୍ଥା ଦେଖି ସେ ସେଠି କିଛି ଅନୁଦାନ ଦେବେ ବୋଲି କହି ଆସିଥିଲେ, ଉନ୍ନତିକରଣ କରିବେ ବୋଲି କହିଥିଲେ। ଅଳ୍ପ କିଛି ଦିନ, 15 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବ୍ୟବସ୍ଥା କରି 112 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ମହିମା ଗାଦିର ଉନ୍ନତି କଳ୍ପେ। ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଆଉ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 10-15 ଦିନ ଭିତରେ 112 କୋଟି ଟଙ୍କା ସାଙ୍କସନ୍ କରି ମହିମା ଗାଦିକୁ ନବକଳେବର କରିବ ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଇଥିରୁ ଟୋଟାଲ ଓଡ଼ିଶାର ଟୋଟାଲ ସମସ୍ତ ସାଧୁସନ୍ଥ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲେ ଭୁବନେଶ୍ୱର। ଏବଂ ଆମ ତରଫରୁ, ଆମ ମହିମା ଧର୍ମ ତରଫରୁ ଯେତେ ସନ୍ନ୍ୟାସୀ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦୀର୍ଘାୟୁ କାମନା କରୁଛୁ ଏବଂ ଓଡ଼ିଶାକୁ ସୁଚାରୁ ରୂପେ ଶାସନ କରନ୍ତୁ।
ତେବେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇ ଆସନ୍ତା ବର୍ଷ ମାଘ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ମହିମା ସାଧୁମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ମଙ୍ଗଳ କାମନା ଆସିଛନ୍ତି ଏବଂ ରାଜ୍ୟ ତଥା ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।